ଗାଇସ୍, ତ ବହୁତ ଦିନ ପରେ ଆପଣଙ୍କୁ ଭିଡ଼ିଓକୁ welcome କରୁଛୁ। ତ ଆକ୍ଚୁଆଲି ବହୁତ ଦିନ ହେଲାଣି ଆମର ଗ୍ୟାପ୍ ହେଇଯାଇଥିଲା ଭିଡ଼ିଓ। ତ ଯାହା ପାଇଁ ଗ୍ୟାପ୍ ହେଇଥିଲା, ଯାହାକୁ ଆମେ ଟାଇମ୍ ଦେଉଥିଲୁ, ଯାହା ପାଇଁ ବିଜି ରହୁଥିଲୁ, ତ ସିଏ ତ 3-4 ମାସର ହେଲା ପରେ ସେ ପଳେଇଥିଲା ତା ଘରକୁ। ତ ସିଏ 8 ମାସର ହେଲା ପରେ ସିଏ ଆଜି ପୁଣି ଆସୁଛି ତା ମାଉସୀ ଘରକୁ, ମାନେ ତା ମାମୁଁ ଘରକୁ। ତ ଯେହେତୁ ସିଏ ଆସୁଛି, ତ ଭିଡ଼ିଓ ତ ବନତା ହେ। ତ ତାପରେ ବହୁତ ସାରା କାମ ବି ଚାଲିଥିଲା, ଯାହା ପାଇଁ ଆମେ ଟାଇମ୍ ଦେଇପାରୁନଥିଲୁ। ତ ଦେଖିପାରୁଥିବେ, ଜିନିଷପତ୍ର ପୁରା ଛିନଛତର ହେଇକି ପଡ଼ିଛି, କିଛି ନାହିଁ, ଘର ବି ଫାଙ୍କା ହେଇଗଲାଣି, କାହିଁକିନା ଆମର ଡ୍ରିମ୍ ହାଉସ୍ ବନା ଚାଲିଥିଲା, ଘର ହେଉଥିଲା। ତ ଯେହେତୁ ଘର କମ୍ପ୍ଲିଟ୍ ହେଇଗଲାଣି, ସେଇଠିକି ସବୁ ଜିନିଷପତ୍ର ଅଧା ବି ସିଫ୍ଟ ହେଇସାରିଲାଣି। ଦେଖିପାରୁଥିବେ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ତ ଏଇଟା ଆମର ରେଣ୍ଟ ହାଉସ୍ ଥିଲା, ତ ସେଥିପାଇଁ ଆମେ କ'ଣ କରିବୁ? ତ ଘରେ ଜିନିଷ କିଛି ବି ଅଧା ଅଛି, ଅଧା ନାହିଁ, ଅଧା ପଳେଇଛି ସେ ଘରକୁ। ତ ପୁରା ଅଖାଡ଼ୁଆ ଅଖାଡ଼ୁଆ ହେଇକି ପଡ଼ିଛି ଜିନିଷପତ୍ର। ତ ଆଜି ଭିଡ଼ିଓଟା ଯେଉଁ ବନଉଛି, ହେଇଥାଇପାରେ ଆପଣଙ୍କ ପାଖେ 2-3 ଦିନ ପରେ ପହଞ୍ଚିବ କି କେତେ ଦିନ ପରେ ପହଞ୍ଚିବ, ମୁଁ ବି ଜାଣିନି। ତ ଆଜି ହେଉଛି ଶୁକ୍ରବାର, 5 ତାରିଖ। ଆମର 7 ତାରିଖ ରଥଯାତ୍ରା, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମ ଘର ପ୍ରତିଷ୍ଠା ହେଉଛି। ତାର ବି ବ୍ଲଗ୍ ଆପଣଙ୍କ ମାନଙ୍କ ପାଖକୁ ଆସିବ। ତ ଆଜି ଚାଲନ୍ତୁ ଦେଖିବା, ଘରକୁ ଝିଅ ଜୋଇଁ ନାତି ଆସିବେ ବୋଲି ଶାଶୁ ପୁରା ଏକ୍ସାଇଟମେଣ୍ଟରେ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ଏମିତି ତ ଅଧା ରୋଷେଇ ସରିଲାଣି, ବିନା ପିଆଜ ରସୁଣ ରହୁଛି, ପିଆଜ ରସୁଣର ହେଉଛି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ରୋଷେଇ ହେଉଛି। ବହୁତ ଏକ୍ସାଇଟେଡ଼ ଖାଇବା ପାଇଁ। ଆଉ ଯେହେତୁ ଆଜି ଭେଜ୍ ହେଉଛି, ଆଜି ନନଭେଜ୍ ହେଉନି, ଶୁକ୍ରବାର, ଭାଇଙ୍କର ଅମାବାସ୍ୟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ସେଠି ଆମର ଚାଲିଛି ରୋଷେଇର ସବୁ ପ୍ରିପାରେସନ୍, ବୋଉ କରୁଛି। ବହୁତ ଦିନ ହେଲାଣି ଆମର। ଏବେ ଆମର ହବ, ତିଆରି ହବ କ'ଣ ଏଟା ବୋଉ? କଲରା ଚିପ୍ସ। ମୁଁ ସାଲାଡ଼ କାଟିବି। ଆଉ କ'ଣ କ'ଣ ହେଇସାରିଲାଣି?
ଛତୁ, ଶାଗ ରାଇତା, ଡାଲି,
ପୋସ୍ତ ଭଜା। ତ ଏଇସବୁ ଆଜି କରୁଛି ସେ ତା ଜୋଇଁ ପାଇଁ। ଜୋଇଁ ଆସିବ ବୋଲି ସକାଳୁ ଉଠି ଗାଧେଇ ଖାଇ ତାର ପୁରା କାମରେ ଲାଗି ପଡ଼ିଛି ନା କ'ଣ? ଜୋଇଁ ଆସିବ ଯେତିକି ଏକ୍ସାଇଟେଡ୍ ନା ନାତି?
ନାତି ନା।
ଜୋଇଁ, ଝିଅ ଜୋଇକୁ ଆଉ କେହି ପଚାରିବେନି, ଏଇଟା ରାତି ନା। ଏଇସବୁ ଚାଲିଛି ଆମର। ମୁଁ ଏବେ ସାଲାଡ଼ କାଟିବି। ସାଲାଡ଼ ବି ବିନା ପିଆଜ ରସୁଣ କରତେ ପଡ଼ିବ, ଯେହେତୁ ଖାଇବନି ଦିଦି ପିଆଜ, ଆଜି ଶୁକ୍ରବାର। ତ ଦେଖାଯାଉ କେତେ କ'ଣ ଚାଲିଛି କାମ। ପିତା ଛଡ଼େଇବି ନା ପିତା ନଥିବ?
ଖାଲି କଣ ମୁଣ୍ଡରେ ବସିତେ।
ତ ଆପଣମାନେ ଯଦି ଜାଣିନାହାନ୍ତି ତ ଶିଖିଯାଆନ୍ତୁ, ପିତା ଏମିତି ଛଡ଼ାନ୍ତି ଘଷି ଘଷି।
3 ଘଣ୍ଟା ଲାଗିବ ଆଉ।
ଗାଡ଼ି ସ୍ପିଡ଼ ଯଦି ଥିବ ପହଞ୍ଚିଯିବ 3 ଘଣ୍ଟାରେ।
ଅଢ଼େଇ ଘଣ୍ଟାରେ ପହଞ୍ଚିଯିବ।
ହଁ। ସବୁ କାମ ସରିଯାଇଛି। ମୁଁ ଏବେ ଯାଉଛି ଦିଦିକୁ ଭିଡ଼ିଓ କଲ୍ କରିବା ପାଇଁ, କାହିଁକିନା ଅଲରେଡ଼ି ଆମ ଆଡ଼େ ବର୍ଷା ଷ୍ଟାର୍ଟ ହେଇଗଲାଣି। ସେ ଯେବେ ବି ଆସିଛି ତା ବାପ ଘରକୁ, ସବୁବେଳେ ବର୍ଷା ହିଁ ବର୍ଷା। ତ ଦେଖିଦେବ ସେ କେଉଁଠି ପହଞ୍ଚିଛି। ସିଏ ତ ଭିଜିଯିବ ଠିକ୍, କିନ୍ତୁ ମୋ ବାବା ନ ଭିଜିବା ଦରକାର। ତ ଏଠି ରିଙ୍ଗ ହେଉଛି, ଦେଖନ୍ତୁ। କୋଉଠି?
ଜାଣିନି।
ପଚାର ଭାଇଙ୍କୁ। ହାଇ କର।
ଘଟଗାଁ ଏଇଠୁ 22 କିଲୋମିଟର।
ଓ, ଘଟଗାଁ 22 କିଲୋମିଟର ମାନେ ଆହୁରି ଦେଢ଼ ଘଣ୍ଟା।
ଫୋନଟା ଦେଖ।
ଏଠି ଭିଡ଼ିଓ କରୁଛି।
ଆଚ୍ଛା।
ବାନ୍ତି କରୁନୁ ତ? ବାନ୍ତି ବାନ୍ତି ମାଲ, ମୋ ଧନୁ, ମୋ ଧନୁ ଶୋଇ ପଡିଛି ମୋ ଭାଇଆ।
ଏପଟେ ବର୍ଷା ପଡୁଛି।
ହଁ, ଏପଟେ ବି ଟିକେ ଟିକେ ହେଲାଣି। ତୁ ତ ଯେତେବେଳେ ଆସୁଛୁ ବର୍ଷା ନେଇକି ଆସୁଛୁ ଆଉ।
ମୋ ପୁଅ ଯାଉଛି ନା, ସେଥିପାଇଁ ବର୍ଷା welcome କରୁଛି।
ହଁ।
ହଉ ହଉ, ବାନ୍ତି ଲାଗୁଛି, ମୁଁ ରଖୁଛି।
ହଁ, ଗଲା, ଆସିଗଲା ରେ। ବୁକେ ଆଇଲା ବାହାରେ ପରା। ଆରେ ବାହାରେ ଦେଇ। ଆରେ ଫୋନ୍ କଲା ସିଏ। କୁକୁ କୁକୁ, କାହିଁକି ମୋ ଧନ? ଏଇଟା ଏଇଟା ଆ ମୋ ଧନ, ମୋ ଭାଇଆ, ମୋ ଗୋଗୁ। କଣ ଇଏ କିଏ? କଣ କିଲୋ ବାବା? ଏଇଲୋ ତ ଚିହ୍ନି ନ ପାରିଲା ଭଳିଆ ହଉଛି। ମୋତେ ଦେଖିକି ସେ କାନ୍ଦିବାକୁ ଲାଗିଲା, ତାକୁ ଧରିକି ଟିକେ ବୁଲେଇବାକୁ ପଳେଇଲି। ଯାହା ହେଲେ ତ ଟିକେ ଚୁପ୍ ହବ, ନହେଲେ ମୋତେ ଦେଖିକି ସେ କାନ୍ଦୁଛି। ମୁଁ ତ ପୁରା ସକ୍ ହେଇଗଲି। ତ ଦେଖାଯାଉ କେତେବେଳେ ମୋ ପାଖକୁ ଆସୁଛି, ମୋତେ ଚିହ୍ନୁଛି। ତ ଆମେମାନେ ସବୁ ଖାଇ ଖୁଆକି ରେଡ଼ି ହେଇକି ଆମ ନୂଆ ଘରକୁ ଆସିଯାଇଥିଲୁ। କିଛି ଇଲେକ୍ଟ୍ରିକ୍ କାମ ରହିଯାଇଥିଲା ବାକି, ଫ୍ୟାନ୍ ଆଉଥରେ ଫିଟିଂ ହେଲା, ତ ସେସବୁ କାମ କରୁଥିଲେ ଏଇଠି ଇଲେକ୍ଟ୍ରିକ୍ ଭାଇ। ତ ଆମର କିଛି ବି ସେଟଅପ୍ ହେଇନି, ତ ଚାଲିଛି ଧୀରେ ଧୀରେ କାମ। ଆପଣଙ୍କୁ ପୁରା ଘରର ଟୁର୍ କରେଇବି ମୁଁ ଆମର ପ୍ରତିଷ୍ଠା ଦିନ। ତ ବାସ୍ ଏମିତି ଖାଲି ଗୋଟେ ନଜର ପକାଇ ଦେଇଥାନ୍ତୁ କେମିତି କ'ଣ ସବୁ ଜିନିଷ ଅଛି, କ'ଣ ଅଛି କ'ଣ ନାହିଁ। ଯାଇଥିଲୁ କାଇଁ? ଫ୍ୟାନ୍ଟା କାଇଁ ବୁଲୁନି? ଦଉନୁ। ଆଉ ଲାଇଟ୍ଟା? ଏକ୍ଜିଷ୍ଟର ବୁଲିଲା, ଲାଇଟ୍ ବି ଜଳିଲା। ଏ ପୁରା ଖୁସି ହେଇଯାଉଛି। କୁତ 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 ସୁତ ସୁତ। ବାପା, ଆସ୍ ମୋ ରୁମ୍କୁ ଆସ୍, ମୋ ରୁମ୍କୁ ଆ, ମୋ ରୁମ୍କୁ ଆ, ମୋ room. This is my room.
ସବୁ ନେଇ ଆସିଛୁ, କିନ୍ତୁ କୋଉଠି କିଛି ବି ରଖିନୁ।
ନା, ମାସି ଘରକୁ, ନୂଆ ଘରକୁ। ଧନ, ଏଇଟା ଖାଲି ମାମା ବାବା, ଆଉ କାହା ପାଖକୁ ଆସୁନି ନା ବାବା? ଧନ।
ଅଜା ପାଖକୁ ଯିବୁନୁ ଧନ?
କାନ୍ଦିଲା ଲୋ, କାନ୍ଦିଲା ଲୋ, ଅଜା ପାଖକୁ ଗଲାନି, କାନ୍ଦିଲା।
ଯା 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 ଯା
ଏଇତ ଆଉ ସଇଲା, ଆଉ ସଇଲା, ଆଉ କାନ୍ଦିଲା, ଆଉ କାନ୍ଦିଲା, ଚିହ୍ନି ପାରୁନି।
ଦେଖୁନୁ, ପାଟିଟାକୁ କେମିତି କରିଦବ।
ସେ ଚିହ୍ନି ପାରୁନି।
ଏଇଗୁଡା ଏଠି ଲଗେଇ ଦେଇଛ ନା?
ଓ ଭାଇଆ, ଓଲୋ।
ନାଇଁ ହାତ ଓ।
ଯା ଲୋ, ମାମା ପାଖରେ ତୁ ରହିଲୁ। କାନ୍ଦୁଛି ଖାଲି ଆଉ।
ଯାଉ, ଆଉ ଘଣ୍ଟେ 2 ଘଣ୍ଟା ଯାଉ ସିଏ।
ମାଡ଼ ଖାଇବୁ, ମାଡ଼ ଖାଇବୁ, ଖାଲି ବୁଲେଇଆନି। ହଁ, ବୁଲୁ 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 ବୁଲୁ।
ଆ କରିଦଉଛି।
ନା ନା, ଓ।
ମନକୁ ଯାଉଛି ନା?
ନା, ସେ କିଛି କହୁନାହାନ୍ତି, ଭଲ ଲାଗୁନି ବୋଧେ।
ଓ, ଏଇଠି ମୋ ମୋବାଇଲ ଅଛି ଆଁ।
ଦେଖିଲୁ ଗୋଟେ ସ୍କିନ୍। ଗାଇଜ୍, ଇଏ ହେଉଛି ସେ ରିଜନ୍ ଯେଉଁଥିପାଇଁ ଭିଡ଼ିଓ କରିପାରୁନଥିଲି ଏପର୍ଯ୍ୟନ୍ତ। ଷ୍ଟିଲ୍ ଘର କାମ ସରିନି, ଚାଲିଛି। ତ ଆପଣଙ୍କୁ ଫୁଲ୍ ହୋମ୍ ଟୁର୍ ଗୋଟେ କରେଇବି ଘର ପ୍ରତିଷ୍ଠା ଦିନ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ସବୁ ଭଲରେ ଭଲରେ ହେଇଯାଉ। ତ ଦେଖିଦେବେ, ସାୟୁ ଆସିଯାଇଛି। ସେ କାହାକୁ ବି ଚିହ୍ନି ପାରୁନି, ଖାସ କରି ତ ମୋତେ ସେ ଜମା ବି ଚିହ୍ନି ପାରୁନି। ତ ଦେଖାଯାଉ ସେ ମୋତେ କେବେ ଚିହ୍ନୁଛି। ଇଗ୍ନୋର କରିବେ ମୋ ଲୁକ୍କୁ, ମୁଁ ପୁରା ଘାଣ୍ଟି ହେଇଯାଇଛି ଆଜି ଏପଟ ସେପଟ ଏପଟ ସେପଟ ହେଇକି କାମ କରିକି। ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥିବେ। ରହିଲି, ନମସ୍କାର, ବାଏ ବାଏ।